କେନ୍ଦ୍ର ଦେଉନି ଅର୍ଥ। ୫ମାସ ହେଲା ବାକିରେ ଚାଲିଛି ଏମଡିଏମ ଯୋଜନା। ଶିକ୍ଷକମାନେ ନିଜ ପକେଟରୁ ଭରଣା କରୁଛନ୍ତି ମଧ୍ୟାହ୍ନ ଭୋଜନ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ। ଚଳିତ ଆର୍ଥିକ ବର୍ଷରୁ କେନ୍ଦ୍ର ଅର୍ଥ ଦେଉନଥିବାରୁ ବାକିରେ ଚାଲିଛି ମଧ୍ୟାହ୍ନ ଭୋଜନ। ତେବେ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ସମସ୍ୟା ଦୂର କରିବାକୁ ଆଜି ବିଭିନ୍ନ ଆକାଉଣ୍ଟକୁ ଯିବ ଟଙ୍କା। ମଧ୍ୟାହ୍ନ ଭୋଜନ ବାବଦକୁ ସମସ୍ତ ଅର୍ଥ ବହନ କରିବେ ରାଜ୍ୟ ସରକାର। ଏପ୍ରିଲରୁ ବକେୟା ଥିବା ସମସ୍ତ ଅର୍ଥ ଆଜି ବିଭିନ୍ନ ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର। ପିଏଫ୍ଏମ୍ଏସ୍ ବାହାନା କରି କେନ୍ଦ୍ର ସରକାର ଏ ବାବଦରେ ଅର୍ଥ ଦେଉନଥିବାରୁ ପ୍ରଥମ କ୍ୱାର୍ଟରର ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରୀ ସ୍ତରରେ ସବୁ ପ୍ରକ୍ରିୟା ସରିଛି। ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 60-40 ଅନୁପାତରେ ଅନୁଦାନ ପରିଚାଳିତ ହେଉଛି। ମାତ୍ର ଚଳିତ ଆର୍ଥିକ ବର୍ଷରୁ କେନ୍ଦ୍ର ଅର୍ଥ ଦେଉନଥିବାରୁ ଏହା ବାକିରେ ଚାଲିଛି। Bureau report, News Adda Odisha.